ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ପୁଣି ଏକ ବଡ଼ ଖବର, ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କ ପାଇଁ ଖୁସି ଖବର। ଆସନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି, କ'ଣ ନାହିଁ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ରାସନ କାର୍ଡ଼ ପାଇଁ ଖୁସି ଖବର। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ eKYC ବାଧ୍ୟତା 2 ମାସ ବୃଦ୍ଧି କରିଛନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ଦିଆଯାଇଛି, ଆଉ 2 ମାସ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆଗରୁ ଥିଲା ଡିସେମ୍ବର 31 ତାରିଖ ଲାଷ୍ଟ ସୁଯୋଗ, କିନ୍ତୁ ତାହାକୁ ପରିବର୍ତ୍ତନ କରି ଏବେ ଆଉ 2 ମାସ ଅଧିକ ଦିନ ଦେଇଛନ୍ତି ହିତାଧିକାରୀମାନଙ୍କୁ। ସେମାନେ eKYC ବାଧ୍ୟତାମୂଳକ କରିନିଅନ୍ତୁ, ନଚେତ୍ ସେମାନଙ୍କର ରାସନ କାର୍ଡ଼ କଟିବାର ସମ୍ଭାବନା ଅଛି। ସେମାନଙ୍କୁ କିଛି ବି ଆଉ ଚାଉଳ କିମ୍ବା ଗହମ ଯାହା ବି ଆସିଲା, ଆପଣଙ୍କ ରାସନ କାର୍ଡ଼ ତରଫରୁ ଆଉ ମିଳିବ ନାହିଁ। ଆପଣଙ୍କ ରାସନ କାର୍ଡ଼ଟି ପୁରା ରଦ୍ଦ ହେଇଯିବ। ଏଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଆପଣ 2 ମାସ ଧରି ସମୟ ଦେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ଆପଣ eKYC ବାଧ୍ୟତାମୂଳକ କରିନିଅନ୍ତୁ। ଏ ଥିଲା ଦର୍ଶକ ବନ୍ଧୁ ଗୋଟେ ଛୋଟ ଅପଡ଼େଟ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖକୁ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।